ଏ ସୁନ୍ଦରୀ ଯୁବତୀ, ଆରେ ଏ ମଧ୍ୟ କିଏ? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କରନ୍ତୁ।
ହେ ସୁନ୍ଦରୀ,
ଏ ଯୁବକ,
ସନ୍ଦେହ ତବ କରୁଛି ମୋଚନ।
ଆରେ ଆରେ,
ଶ୍ରୀରାମ
ଦଇ ତୁଳି ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ପଶି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ସତରେ ଅତି ସ୍ୱଚ୍ଛ ନିର୍ମଳ ଗୋଦାବରୀ ଜଳ। ପ୍ରଥମେ ଦାନ୍ତ ଧାବନ କରି ତାପରେ ସ୍ନାନ ଆରମ୍ଭ କରିବି। ଆରେ ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି। ସତରେ ଅତ୍ୟନ୍ତ ସୁନ୍ଦର। ଏ ତ ଚମ୍ପା ଫୁଲ। ଆହା, ଏଇଠି ପୁଣି ଅନେକ ପୁଷ୍ପ। ଆହା, ଅତି ସୁନ୍ଦର। ଆଜି ତ ଅତି ଶୋଭନୀୟ ଲାଗୁଛି। ନା ନା, ବିଳମ୍ବ କରିବିନି, ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ଆରମ୍ଭ କରିବି।
ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ, ଅସୁରଙ୍କ ଘରେ ପୁଣି ମନୁଷ୍ୟର ପାଦ ଚିହ୍ନ, ଏ ତ ଆଶ୍ଚର୍ଯ୍ୟ କଥା। ଆରେ, କି ଯୋଗରେ ପାହିଲା ରଜନୀ, ଏଥକୁ ଆସିବା ମୋର ନୁହଇ ଅକାରଣ। ହଁ ହଁ, ଏଥକୁ ଆସିବା ମୋର ନୁହଇ ଅକାରଣ। ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଛି ବିହି। ଆରେ ଆରେ, ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ ହେ, ଆହି କାହିଁ। ଏ କି ଅଦ୍ଭୁତ ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ନା ନା, ଆଉ ତିଳେ ମାତ୍ର ବିଳମ୍ବ କରିବିନି। ଅତି ଶୀଘ୍ର ଏ ପାଦ ଚିହ୍ନ ମାରି ଦୁର୍ଗମରଣକୁ ଯାଇ ଦେଖେ, ନିଶ୍ଚୟ କଣ ବା ହେଇଥିବ। ଆରେ, ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ସତରେ ଏ ନାରୀ ତ ଅତି ସୁନ୍ଦର। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ହଁ ହଁ, ଏ ନାରୀ ତ ଅତି ସୁନ୍ଦର। ଆରେ ଆରେ, ଏ ଦୁଇ ଗୋଟି ପୁରୁଷ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଜଣେ ଶ୍ୟାମଳ ବର୍ଣ୍ଣ ଆଉ ଜଣେ ଗୌର ବର୍ଣ୍ଣ। ଆହା, ଏମାନଙ୍କୁ ମୁଁ ନିଶ୍ଚୟ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆରେ, ଏ ତ ଅତି ସୁନ୍ଦର ସୁଯୋଗ। ଆଉ ଏ ସୁନ୍ଦରୀ ସ୍ତ୍ରୀଙ୍କୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧୀଶ୍ୱର ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ବିଳମ୍ବ କରିବିନି, ତାଙ୍କ ନିକଟକୁ ଚାଲିଯାଏ। ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ନୀଳ, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହି ସଙ୍ଗେ। ଏ ବୀର, ଆପଣ କି ବଣ ଦେଶର? ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଏ ଯୁବକ, ଆପଣ ଜାଣିନାହାନ୍ତି ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ ଏଥ ଘର।
ସୁନ୍ଦରୀ,
ଏ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। କେ ତୁମ୍ଭ ପିଅର ଆହି କି ତୁମ୍ଭ ଜନନୀ ସେ ଜନନୀ। ଏ ଯୁବକ, ଆପଣଙ୍କ ପିତାମାତା
ନିଶ୍ଚୟ କହିବି।
ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। ଆହା, ଅତି ସୁନ୍ଦର। ହେ ଯୁବକ,
ହେ ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡ଼ି ଏ ନିଘଞ୍ଚ ଅରଣ୍ୟକୁ ଆସିଛନ୍ତି? ଏ ବୀର, ଆପଣ କଦାପି ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ,
ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଏ ଯୁବକ, ବେନି ଜନେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ।
ହେ ସୁନ୍ଦରୀ,
ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର?
କୁହନ୍ତୁ ଦେବୀ।
ଆପଣଙ୍କ ପିତାମାତା ଆଉ ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆରେ ଏ ମଧ୍ୟ କିଏ? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କରନ୍ତୁ।
ହେ ସୁନ୍ଦରୀ,
ଏ ଯୁବକ,
ସନ୍ଦେହ ତବ କରୁଛି ମୋଚନ।
ଆରେ ଆରେ,
ଶ୍ରୀରାମ ହନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର
ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଏ ବୀର, ଆପଣ ଅଯୋଧ୍ୟା ଦେଶର? ତିନି ରାଣୀଠାରୁ ଚାରି ଭ୍ରାତା, ଏ ତ ଅସମ୍ଭବ। ଆରେ ଆରେ, ଏ ବୀର, ଏ ନାରୀ କିଏ?
ନିଶ୍ଚୟ କହିବି।
ଆହା, ଅତି ସୁନ୍ଦର।
ଏହା ନାମ ଜାନକୀ ଯେ ଗୋ ଏ ମୋର ବନିତା। ଜନକର ଶିକର ଏଗୋ ଅଟନ୍ତି ଦୁହିତା।
ଆହା,
ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ହେ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଯୁବକ, ଆପଣ ତିନି ରାଣୀଠାରୁ ଚାରି ଭ୍ରାତା,
ଶତ୍ରୁଘ୍ନ ନାମେଣ ହାର ସାନ ଭାଇ।
ଏ ଯୁବକର
ଭରତର ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ନୀଳ ଗୋ, ଦାସୀ ବୋଲ ନୀଳ ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ବୀର, ଏ ଦଶଭବନ କାହିଁକି ପିତୃ ସତ୍ୟକୁ ପାଳନ କରି ଆପଣ ଏଇ ଅରଣ୍ୟ ମଧ୍ୟରେ ଆପଣ?
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଏ ଯୁବକ,
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଏ
14 ବରଷ ରାମ ଯିବେ ବନ ଘୋରେ ଗୋ।
ବୀର, ଆପଣ ତ ସାନ ଭାଇ, ଏ ରାଜ୍ୟରେ ରାଜା ହେଇ ଆପଣ ଏଇ ଅରଣ୍ୟରେ 14 ବର୍ଷ।
ଭାଇ ଭାର୍ଯ୍ୟା ଘେନି ଆମ୍ଭେ ବଣକୁ ଆଇଲୁ, 14 ବରଷ ଆମ୍ଭେ ବଣରେ ରହିଲୁ ଗୋ।
ଏ ବୀର, ଆହା, ଭାଇ ଭାର୍ଯ୍ୟା ସହିତ ଏଇ ନିର୍ଘଞ୍ଚ ଅରଣ୍ୟରେ 14 ବର୍ଷ।
କେ ବଣ ଦେଶୁ ଆଇଲୁ ସତ କରି କହ, ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ। ହେ ଦେବୀ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ଚାରିସୁତ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ, ସଙ୍ଗରେ ଅଛି ମୋର ସହଧର୍ମିଣୀ ପତ୍ନୀ ସୀତା।
ଆରେ ଆରେ,
ପିତୃ ସତ୍ୟ ପାଳନ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ବନବାସ ନିମନ୍ତେ ଆସିଅଛୁ ସୁନ୍ଦରୀ।
ଆରେ ଆରେ,
ଆମର ତ ପରିଚୟ ତୁମେ ପାଇଲ, ତୁମେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମର ମଧ୍ୟ ପରିଚୟ ପ୍ରଦାନ କର ସୁନ୍ଦରୀ।
ଏ ଯୁବକ, ମୋ ପରିଚୟ ସହିତ ଏଠାକୁ ଆସିବା ଅଭିପ୍ରାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ଦେବୀ।
ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର।
ନା ସୁନ୍ଦରୀ, ନା।
ଏ ଯୁବକ, ମାତା ନଉ କେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ, ଶୁଣିପାରୁଛ?
ହେ ସୁନ୍ଦରୀ, ଶୁଣିପାରୁଛି ଦେବୀ।
ମାତା ନଉ କେଶୀ, ପିତା ମୋ ବିଶ୍ରବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର।
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଏ ଯୁବକ,
ହେ ସୁନ୍ଦରୀ,
ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ଆମର ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତାଙ୍କର। ସୂର୍ପଣଖା ନାମ ମୋର, ବୟସ 16-17। ଏ ଯୁବକ, ମତେ ଆପଣ ଦେଖିପାରୁଛନ୍ତି?
ସୁନ୍ଦରୀ, କଣ କହୁଛ ସୁନ୍ଦରୀ?
ସୂର୍ପଣଖା ନାମ ମୋର, ବୟସ 16-17, ଏକାନ୍ତେ କରୁଛି ବିହାର। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ଏ ବୀର, ଅତି ସୁନ୍ଦର। ସୂର୍ପଣଖା ବୋଲେ ମୁଁ ଘନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ତୀର୍ଥକୁ ଅଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଜ୍ୟୋତି।
ହେ ସୁନ୍ଦରୀ,
ଏ ବୀର,
ନା ସୁନ୍ଦରୀ ନା,
ଏ ବୀର, ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି।
କୁହନ୍ତୁ ସୁନ୍ଦରୀ। ନା ସୁନ୍ଦରୀ ନା,
ଏ ବୀର,
କଣ କହୁଛ ସୁନ୍ଦରୀ?
ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରୀସି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି।
ନା ସୁନ୍ଦରୀ,
ଏ ବୀର, ଆପଣ ମତେ ଦେଖିପାରୁଛନ୍ତି?
କଣ କହୁଛ ସୁନ୍ଦରୀ?
ରୂପରେ ପୁଣି ଗୁଣରେ ମୁଁ ଅତ୍ୟନ୍ତ ସୁନ୍ଦର। ଏ ବୀର, ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି, ନାହିଁ କିଛି।
ସୁନ୍ଦରୀ,
ତତେ ଦେଖି ମଦ ଅମଙ୍ଗେ ପିଡୁଅଛି ହେ, ପିଡୁଅଛି, ପିଡୁଅଛି। ଏ ଯୁବକ, ଆପଣଙ୍କୁ ଦେଖିନା ମୁଁ କାମାତୁରେ ସହ୍ୟ କରିପାରୁନି। ଆହା, ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ସତରେ ଆପଣ ସୁନ୍ଦର। ତୁମ୍ଭେ ଅଟ ମୋର ମନ ରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ବୀର, ଆପଣଙ୍କୁ ପରା ପତି ହେବି।
ନା କେବେ ହେଲେ ସୁନ୍ଦରୀ।
ଏ ଯୁବକ, ଆପଣଙ୍କୁ ଦେଖିନା ମୁଁ ତିଳେ ମାତ୍ର ସହ୍ୟ କରିପାରୁନି।
ସୁନ୍ଦରୀ,
ହଁ, କାମାତୁରରେ ବ୍ୟାକୁଳ ହେଇଯାଉଛି।
ନା ସୁନ୍ଦରୀ ନା,
ଏତେ କହି ସୂର୍ପଣଖା ଦରହାସି ହୋଇ, ଏ ଯୁବକ,
କୁହନ୍ତୁ ସୁନ୍ଦରୀ।
ଏତେ କହି ସୂର୍ପଣଖା ଦରହାସି ହୋଇ ଦେଲି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ ସେ ଖସାଇ। ଏ ବୀର, ଏ ଯୁବକ, ଆସ ହେ ଶ୍ରୀରାମ ମତି କର ହେ ରମଣ। ଏ ଯୁବକ, ଆରେ ଆସୁନୁ।
ସୁନ୍ଦରୀ। ନା ସୁନ୍ଦରୀ ନା।
ଆସ ହେ ଶ୍ରୀରାମ ମତି କର ହେ ରମଣ। ବୋଲେ ସଦା ଶିବ ଯାଉ ମକା ମକଷଣ ଯେ, ମକଷଣ ହେ ବୀର ଏ କଷଣ। ଏ ଯୁବକ, ଏ ଯୁବକ, ମୁଁ ପରା ଆସିଛି ପତି ଅନ୍ୱେଷଣେ।
ସୁନ୍ଦରୀ। କଣ କହୁଛ ସୁନ୍ଦରୀ?
ହଁ ହଁ, ଏଇ ନିଘଞ୍ଚ ଅରଣ୍ୟରେ ଆସିଛି ମୁଁ ପତି ଅନ୍ୱେଷଣ।
ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହେଁ।
ଏ ବୀର, ବିଧାତା ଘଟାଇଛି ଆପଣଙ୍କୁ।
କୁହନ୍ତୁ।
ଯୁବକ ଏହି କ୍ଷଣି ଆଜ୍ଞା ଦେଲେ ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳା। ଆରେ ଆଜ୍ଞା ଦିଅ।
ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହେଁ ସୁନ୍ଦରୀ।
ଏ ଯୁବକ,
ସୀତାଙ୍କୁ ବିବାହ କାଳ ପର୍ଯ୍ୟନ୍ତ ଏକ ପତ୍ନୀ ବ୍ରତ କରିଛି ଧାରଣ।
ଆରେ ଆରେ,
ତୁମେ ଆସିଅଛ ଯେଉଁ ସକାଶେ, ତାହା କେବେ ହେଲେ ସମ୍ଭବ ନୁହେଁ।
ଏ ଯୁବକ,
ଶ୍ରୀରାମ ବୋଲନ୍ତି ଗୋ, ଶୁଣ ନାରୀ ବର, ଶୁଣ ନାରୀ ବର, ସୀତା ବିନା ଆନ ନେତ୍ର
ଆରେ
ନ ପଡ଼ଇ ମୋର,
ଏ ବୀର,
ନ ପଡ଼ଇ ମୋର।
ଏ ଯୁବକ, ଏ ଆଖି ଏତେ ବିଳମ୍ବ କରୁଛନ୍ତି? ଆସୁନ, ପରା ଅତି ସୁନ୍ଦର।
ନା ସୁନ୍ଦରୀ। ତାହା ବିନା ନ ହରଇ ଗୋ, ତାହା ବିନା ନ ହରଇ ଗୋ, ମୋହି ପର ନାରୀ।
ଏ ଯୁବକ, ଏ ଯୁବକ,
ଏ ବଚନ ସତ ମୋର, ଶୁଣ ଗୋ ସୁନ୍ଦରୀ,
ଏ ଯୁବକ, ନା ନା,
ଶୁଣ ରେ ସୁନ୍ଦରୀ।
ଏ ଯୁବକ, ଏ ଯୁବକ,
ଲକ୍ଷ୍ମଣ ବିରଟଇ ଗୋ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ଆରେ ଆପଣ
ବୁଝିଲ ସୁନ୍ଦରୀ, ଲକ୍ଷ୍ମଣର ପତ୍ନୀ ସଙ୍ଗରେ ନାହିଁ।
ଏ ବୀର,
ଲକ୍ଷ୍ମଣ ବିରଟଇ ଗୋ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ଗୋ ସଙ୍ଗତରେ ନାହିଁ।
ଆହା,
ପାରୁ ଯେବେ ଲକ୍ଷ୍ମଣର ଗୋ, ପାରୁ ଯେବେ ଲକ୍ଷ୍ମଣର ଗୋ, ପାଶ ତୁ ଯା ଯା, ରାମ ବୋଲନ୍ତି ତୁମେ ଶୁଣ ରୂପସୀ, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ, ତା ନାମ ଲକ୍ଷ୍ମଣ।
ଏ ବୀର, ସତରେ? ଆହା,
ଯାଇ ତାକୁ କରିପାର ପ୍ରେମ ନିବେଦନ।
ଅତି ସୁନ୍ଦର।
ଏକ ଭାର୍ଯ୍ୟା ଅନ୍ୟ ତେଜା
ଏକ ଭାର୍ଯ୍ୟା
ଅଛି ସତ୍ୟ କରି ନହରଇ ବୈଦେହୀ
ଏ ବୀର, ଏ ବୀର,
ସୁନ୍ଦରୀ ବିନେ ଅନ୍ୟ ନାରୀ।
ଆରେ ଏ ତ ଆଦୌ ସମ୍ଭବ ନୁହଁ। ଏ ଯେମିତି ଅଛି ପରା ଅତି ସୁନ୍ଦର, ଆସୁନ।
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦା ଶିବ ତାର ହୋଇବ ଭାରି ଯା।
ଆଜ୍ଞା ତ ମିଳିଗଲା।